ଜୀବନକୁ ବେଳେବେଳେ ଖୋଜିବାକୁ ଇଚ୍ଛା ହୁଏ, ଦେଖିବାକୁ ଇଚ୍ଛା ହୁଏ ଖୁବ୍ ପାଖରୁ। ଏଇ ମୁଁ ବାହାରି ଯାଉଛି, କେଜାଣି କାହା ପଛେ ପଛେ, ହାତ ଧରି ଏ ରାସ୍ତା କୁଆଡ଼େ ଟାଣି ନେଉଛି। ଚିରାଚରିତ ଜୀବନରୁ ନିଜକୁ କିଛି ସମୟ ବ୍ରେକ୍ ଦେବା ନିହାତି ଦରକାର। କମ୍ପ୍ୟୁଟର ଆଗରେ ସେ ପ୍ଲାଷ୍ଟିକ୍ ଚେହେରା ଗୁଡ଼ାଠୁ ଏ ଜଙ୍ଗଲ ପାହାଡ଼ ସତରେ ବେଶୀ ନିଜର। ବୋଝ ବୋହି ବୋହି ବୋଝ ସହ ମଣିଷ ବି ଦିନେ ବୁଢ଼ା ହୁଏ। ଥକିଗଲେ ଓଠ ଆଉ ପାଣି ନୁହେଁ, ଗୋଟେ ସିଗାରେଟ୍ ଖୋଜେ। ସିଗାରେଟ୍ ଯେମିତି ଜଣା ପଡ଼େନି, ସରି ସରି ଯାଏ, ଆୟୁଷ ବି ଠିକ୍ ସେମିତି ଧୀରେ ଧୀରେ ନିଜ ରାସ୍ତାରେ ଓଲଟା ଚାଲିଥାଏ। ଏଇ ମଉସା ଧୂଆଁରେ ଉଡ଼େଇ ଜାଣେ ଜୀବନର ସବୁ ବୋଝକୁ, ଆଉ ମୋତେ ଶିଖେଇ ଦିଏ, ଅଜଣା ଲୋକଟିଏ ଯଦି ଥରେ ଆଖିରେ ଆଖି ମିଶେଇ ହସିଦିଏ, ସେ ଲୋକଟିର ଚେହେରା ରାସ୍ତା ସାରା ମନେ ପଡ଼ୁଥାଏ। ଏଇ ଯେମିତି ମୁଁ କାହାଣୀ କହିଲା ବେଳେ ସେ ମଉସାକୁ ଖୋଜୁଛି। ଏଇ ପାହାଡ଼, ଗଛ, ମଣିଷ ଏମାନେ ମୋତେ ଦେଖିବାକୁ ଠିଆ ହୋଇଛନ୍ତି ନା ମୁଁ ତାଙ୍କ ଆଖି ଆଗରେ ନ କହି ପଶି ଆସିଛି? ନିଜକୁ କଠୋର କରିଦେଲେ ପାହାଡ଼ ପରି ଗୋଟେ ଜାଗାରେ ଜୀବନ ଠିଆ ହେଇଯାଏ। ସହଜ ସରଳ ନଈ ପରି ହେଇଗଲେ ପ୍ରକୃତିକୁ ପାଖରୁ ଛୁଇଁ ହୁଏ, ଦେଖି ହୁଏ। ପାହାଡ଼ ହେବା କି ନଈଟେ ହେବା ଏଇ ମଣିଷର ମାନସିକତା ଉପରେ ନିର୍ଭର କରେ। ଶୁଣିଥିଲି ଗାଁ ଆଖି ପିଛୁଳାକେ ନିଜର କରିନିଏ। ମୋ ସହର ପରି ବ୍ୟସ୍ତବହୁଳ ଜୀବନ ଜିଏନି। ବିନା ଅନୁମତିରେ ସହର କୋଉଠି ଏମିତି ପାଣି ମୁନ୍ଦେ ଯାଚିଛି? କିଛି ଲୋକ ଏମିତି ବି ଥାଆନ୍ତି ଯିଏ ଶୋଷକୁ ବି ପାଣି ଯାଚି ପାରନ୍ତି। ସେଇ ଲୋକର କାହାଣୀକୁ ଖୁବ୍ ପାଖରୁ ଦେଖିଲି। ସେ ଘୋଡ଼େଇଥିବା ଅଜାଗା ଘାଆକୁ ନିଜ ଆଖିରେ ଦେଖିଲି। ସେ ଆଉ କ'ଣ ବା କରିପାରିଥାନ୍ତା? ମା ପରା। ସେ ମାର ଦି ପୁଅଙ୍କୁ ଦେଖି ଲାଗିଲା ଗାନ୍ଧୀ ମୁଣ୍ଡ ବାଟେ ସହର ବି ଆଜି ଗାଁ ଭିତରକୁ ପଶି ସାରିଛି। ହାୟରେ ଗାନ୍ଧୀ! ଏଇ ଛୁଆମାନଙ୍କ ସହ ଯେବେ ଭେଟ ହେଲା, ସେତେବେଳେ ଜାଣିଲି ଫୁଲଠୁ ବି କୋମଳ, ପକ୍ଷୀଠୁ ବି ନିରୀହ ଏଇ ଛୁଆମାନଙ୍କର ଡେଣା। ସେଠୁ ଫେରିଲା ବେଳେ ମନ ଏତିକି କହୁଥିଲା, ଏ ଛୁଆମାନେ କେବେ ବଡ଼ ନ ହୁଅନ୍ତୁ, ଏ ଦୁନିଆର ମାୟାଜାଲରେ କେବେ ନ ପଡ଼ନ୍ତୁ। ଏଇ ଖଟା ମିଠା ମୁହୂର୍ତ୍ତକୁ ମୁଁ ସାଇତି ବାହାରିଲି। ରାସ୍ତା ପୁଣି ଥରେ ହାତ ବଢ଼େଇ ଡାକିନେଲା। କିଏ ଜାଣେ ଏଇସବୁ କେବେ ସ୍ମୃତି ହୋଇ ପୁଣି ଥରେ ମନେ ପଡ଼ିବେ।
ନଈ ପରି ସରଳ ଏଇ ଗାଁ ଲୋକମାନେ। ସେଇ ସରଳତାରୁ ଆଜି ମା କଥା ଭାରି ମନେ ପଡ଼ୁଛି। ସ୍ନେହ ନୁହେଁ, ଡର ସବୁବେଳେ ନିଜର ପ୍ରଭୁତ୍ୱ ଧରି ରଖିଥାଏ। ସାମାନ୍ୟ ଗାଳିମାଡ଼ ଭୟରେ ଯେଉଁଠି ଦୁନିଆ ଦାନବମାନଙ୍କୁ ପ୍ରଭୁ ବନେଇ ସାରିଥିଲା, ସେଠି ପ୍ରତିଦିନ ମୋ ମା ଗୋଟେ ଦାନବର ଦୁଷ୍କର୍ମକୁ ସାମ୍ନା କରୁଥିଲା। ହଁ, ବାପାର ସାର୍ଟ ମୋ ମୁହଁ ବନ୍ଦ କରିଦେଉଥିଲା। ଜୀବନ ସତେ କି ଜମାଟ ବାନ୍ଧି ହେଇଯାଇଥିଲା, ଯୋଉଠି କେବଳ ଜଖମ ଥିଲା, ମଲମ ନଥିଲା। ଉଫ୍, ନିସଙ୍ଗ। ନଈ ପରି ଜୀବନଟା ସ୍ୱଚ୍ଛ ହେଇନଥାନ୍ତା? ସଫଳତା ଆଉ ଶୀର୍ଷରେ ପହଞ୍ଚିବା ପାଇଁ ଏଠି ନିଜ ସହ ଯୁଦ୍ଧ ଚାଲିଥାଏ। ସଫଳତା ଆଉ ସମ୍ପର୍କର ମଝିରେ ବନ୍ଧା ପଡ଼ିଥିଲା ନିରୀହ ସୃଷ୍ଟିଟିଏ। ସଫଳତା ପଛରେ ଗୋଡ଼େଇବାକୁ ଯାଇ ପୁଣି ଥରେ ହାରି ଯାଇଥିଲା ସମ୍ପର୍କ। ସତରେ କ'ଣ ମଲାବେଳେ ବି ଏ ସଫଳତା ଆଉ ଶୀର୍ଷତା ସ୍ୱର୍ଗକୁ ନିଏ? ଏହି ସଂଘର୍ଷ ଭିତରେ ସେ ନିରୀହ ସୃଷ୍ଟି କେବେ ଏଇ ଦୁନିଆକୁ ଦେଖିପାରିଲା? ହେଲ୍ ସକ୍ସେସ୍। ଜୀବନ ନିଆଁ ବି, ଜୀବନ ପାଣି ବି, ଜୀବନ ମେରୁ ବି, ଜୀବନ ମରୁ ବି। ଭାରି ମାପି ଚୁପି ଚାଲିବାକୁ ହୁଏ ଏଠି। ହାର ଜିତ୍ କୋଉଠି ଲେଖା ହୁଏ ନାହିଁ। ତଥାପି ମଣିଷ ଲାଗିଥାଏ, ଖୋଜୁଥାଏ, ଲେଖୁଥାଏ ନିଜର ପରିଚୟଟେ ପାଇଁ। ପରିଚୟ, ଆଇଡେଣ୍ଟିଟି। ସଫଳତା ବି ଦରିଆଟିଏ, ତାର ଅନ୍ତ ନାହିଁ। ଯାହାର ଅନ୍ତ ନାହିଁ, ତା ପଛରେ ଗୋଡ଼େଇ ଗୋଡ଼େଇ ମଣିଷ କୋଉ କୂଳରେ ଲାଗିବ? ତେବେ ଆମ ସଫଳତା କ'ଣ ଆମ ପରିଚୟ? ଉତ୍ତରରେ ଏବେ ସେଇ ଗାଁର ଲୋକମାନେ ସ୍ମୃତି ହେଇ ଆସିଯାଉଛନ୍ତି। ସେମାନଙ୍କର ପରିଚୟ କ'ଣ ଥିଲା? ତାଙ୍କ ସହ ମୋର ସମ୍ପର୍କ କ'ଣ ଥିଲା? ମନେ ପଡ଼ୁଛି କେବଳ ତାଙ୍କ ହସ ହସ ଚେହେରା। ତାଙ୍କ ସଫଳତା ଓ ପରିଚୟଠୁ ଖୁବ୍ ଉର୍ଦ୍ଧ୍ୱରେ ଥିଲା ତାଙ୍କ ଆତ୍ମସନ୍ତୋଷ, ସାଟିସ୍ଫ୍ୟାକ୍ସନ୍। ଏ ଯାତ୍ରା ଶେଷ ହେଇନଥିଲା, ହେଲେ ପ୍ରକୃତି ମୋତେ ମୋ ପ୍ରଶ୍ନର ଉତ୍ତର ଫେରେଇବା ଆରମ୍ଭ କରିସାରିଥିଲା। ମଣିଷ ସରେ, ଜୀବନ ସରେ, ହେଲେ ରାସ୍ତା ନୁହେଁ।